Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମର ଯେଉଁ ପଲିଟିକାଲ ସାଇନ୍ସ ବା ପିଲାମାନେ ରାଜନୀତି ବିଜ୍ଞାନର ଯେଉଁ ଆମର ଏକ୍ଜାମ ହେଇଥିଲା, ସେଥିରେ ପିଲାମାନେ ବହୁତ ଭଲ ଭଲ ରେଜଲ୍ଟ ହେଇଛି। ପ୍ରାୟ ପିଲାମାନେ 20 ମାର୍କରୁ 20 ମାର୍କ ରଖିଛନ୍ତି। ପିଲାମାନେ, ବହୁତ ଭଲ ରେଜଲ୍ଟ ହେଇଛି ଆଜିର ଏକ୍ଜାମରେ। ଏଠି ଦେଖ ପିଲାମାନେ, ଆମର ଟିକେ ତ୍ରୁଟି ରହିଯାଇଥିଲା। ଆମର MCQ ପ୍ରଶ୍ନରେ ପିଲାମାନେ ଦୁଇଟି ତ୍ରୁଟି ରହିଯାଇଥିଲା। ପିଲାମାନେ, ଏଠି ଦେଖ, ଖ ନମ୍ବର ପ୍ରଶ୍ନ କ'ଣ କହିଛି? ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ। ପ୍ରତ୍ୟେକଙ୍କର ପିଲାମାନେ ଡ୍ୟାସ୍ ଥାଏ। ତ ପିଲାମାନେ, ଏଠି ଦେଖ, ଅଂଶ, ଭାଗ, ଭୂମିକା, କର୍ତ୍ତବ୍ୟ। ତ ପିଲାମାନେ, ଏଠି ନୋଟିସ୍ କଲେ ତମେ ଜାଣିପାରିବ, ଅଂଶ, ଭାଗ ଆଉ ଭୂମିକା ତିନିଟି ସାରା ଜିନିଷ ପିଲାମାନେ ଗୋଟିଏ ଅର୍ଥରେ ହିଁ ବୁଝଉଛି। ତିନୋଟି ସାରା ଜିନିଷ ପିଲାମାନେ ଗୋଟିଏ ଅର୍ଥରେ ହିଁ ବୁଝଉଛି। ତ ପିଲାମାନେ, ସେଥିପାଇଁ ଆମେ କୋଉଟା ଠିକ୍ ଆମେ କନଫ୍ୟୁଜ ହେଇଗଲେ। ପ୍ରାୟ ପିଲା ଅଂଶ ମାରି ଦେଇଛନ୍ତି, ପ୍ରାୟ ପିଲାମାନେ ଭାଗ ମାରି ଦେଇଛନ୍ତି। କିନ୍ତୁ ପିଲାମାନେ, ମୁଁ ଯେତେବେଳେ ବ୍ୟୁରୋ ବୁକ୍ ଦେଖିଲି, ଆପଣମାନେ ମନେ ରଖିଥାନ୍ତୁ ପିଲାମାନେ, ଆପଣମାନେ ବ୍ୟୁରୋ ବୁକ୍କୁ ସବୁବେଳେ ଫଲୋ କରିବେ। ବ୍ୟୁରୋ ବୁକ୍ରୁ ହିଁ ପିଲାମାନେ ଆପଣଙ୍କର ପ୍ରଶ୍ନ ଉତ୍ତର ଆସିବ। ଅନ୍ୟ କୌଣସି ବହିରୁ ପିଲାମାନେ ପ୍ରଶ୍ନ ଉତ୍ତର ଆସିବ ନାହିଁ। ଆପଣ କେବଳ ବ୍ୟୁରୋ ବୁକ୍କୁ ଫଲୋ କରିବେ। ମୁଁ ପିଲାମାନେ ଯେତେବେଳେ ବ୍ୟୁରୋ ବୁକ୍ ଦେଖିଲି, ସେଠି ପିଲାମାନେ ଭାଗ ଦେଇଥିଲା। ତ ପିଲାମାନେ, ଏହାର ରାଇଟ୍ ଆନ୍ସର ଭାଗ ହେଇଯିବ। କିନ୍ତୁ ପିଲାମାନେ, ଆପଣ ଅଂଶ ବି ଲେଖିଲେ, ଯଦି ଅପସନରେ ଅଂଶ ଦେଇଛି, ଭାଗ ନ ଦେଇଛି, ତାହେଲେ ପିଲାମାନେ ଆପଣ ଅଂଶ ଲେଖିବେ। କିନ୍ତୁ ପିଲାମାନେ, ଯଦି ଅପସନରେ ଭାଗ ଦେଇଛି, ତାହେଲେ ପିଲାମାନେ ଏହାର ରାଇଟ୍ ଆନ୍ସର ହେଇଯିବ ଭାଗ। କାରଣ ପିଲାମାନେ ବ୍ୟୁରୋ ବୁକ୍ରେ ଦେଇଛି ଭାଗ। ଯେହେତୁ ପିଲାମାନେ ଆମର ଏଠି ଟିକେ କନଫ୍ୟୁଜ ହେଇଯାଇଥିଲୁ, ଆମର କ'ଣ ଆମର ଅପସନରେ ଟିକେ ଦେବାର ଭୁଲ ହେଇଥିଲା, ସେଥିପାଇଁ ପିଲାମାନେ ଆମେ ଗ୍ରେସ୍ ମାର୍କ ସମସ୍ତଙ୍କୁ ଦିଆଯାଇଛି। ତାପରେ ପିଲାମାନେ ଦେଖିଦିଅ, ଆଜିକାର ଯେଉଁ ଏକ୍ଜାମ ହେଲା, ଆମର ଯେଉଁ 20 ମାର୍କର ଏକ୍ଜାମ ହେଲା, ସେଥିରେ ପିଲାମାନେ ଫାଷ୍ଟ କିଏ ହେଲା? ଏଠି ଦେଖିଦିଅ ପିଲାମାନେ, ତପସ୍ୱିନୀ। ତପସ୍ୱିନୀ ପିଲାମାନେ ସିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏଠି ଦେଖ ପିଲାମାନେ, ସେ ସବୁଠୁ ଫାଷ୍ଟ ଖାତା ଦେଇଥିଲେ। ସେ ସବୁଠୁ ଫାଷ୍ଟ ଖାତା ଦେଇଥିଲେ ଆଉ 20ରୁ 20 ମାର୍କ ରଖିଛନ୍ତି। ତାଙ୍କର ଟିକେ ମିଷ୍ଟେକ୍ ଅଛି, କିନ୍ତୁ ପିଲାମାନେ ତାଙ୍କ ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର ପିଲାମାନେ ଦେଖ। ଆଉ ତାଙ୍କ ଆନ୍ସର, ତାଙ୍କର ଯେଉଁ ଆନ୍ସର ଦେବା ଷ୍ଟାଇଲ, ସେଟା ବହୁତ ଭଲ ପିଲାମାନେ। ଏଠି ଦେଖ, ସେଥିପାଇଁ ପିଲାମାନେ ତାଙ୍କୁ ଫୁଲ୍ ଟୁ ଫୁଲ୍ ମାର୍କ ଦିଆହେଇଛି। ପୁରା 20 ମାର୍କରୁ 20 ମାର୍କ ଦିଆହେଇଛି। ତପସ୍ୱିନୀ ତାଙ୍କ ରାଇଟିଂ ସ୍କିଲ୍ଟା ପିଲାମାନେ ବହୁତ ଭଲ। ସେ ଯେଉଁ ଆନ୍ସରଟା ଦେଇଛନ୍ତି, ସେଟା ବହୁତ ଭଲ ସେ ଦେଇଛନ୍ତି। ସେଥିପାଇଁ ତାଙ୍କର ଛୋଟିଆ ମୋଟିଆ ମିଷ୍ଟେକକୁ ପିଲାମାନେ ଇଗ୍ନୋର କରାଯାଇଛି ଆଉ ସିଏ ପିଲାମାନେ ଫାଷ୍ଟ ହେଇଛନ୍ତି। 20 ମାର୍କରୁ 20 ମାର୍କ ରଖିକି ପିଲାମାନେ ସେ ଫାଷ୍ଟ ହେଇଛନ୍ତି। ତାପରେ ପିଲାମାନେ, ଚାଲ ଆମେ ଟିକେ ଏବେ ଆନ୍ସର ଡିସ୍କସନ କରିଦେବା। ପିଲାମାନେ, ଏବେ ଆମେ ଟିକେ ଆନ୍ସର ଡିସ୍କସନ କରିଦେବା। ଏଠି ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କର ଉତ୍ତର କ'ଣ ପିଲାମାନେ? ଆବ୍ରାହିମ ଲିଙ୍କନ। କ'ଣ ପିଲାମାନେ? ଆବ୍ରାହିମ ଲିଙ୍କନ ହେଇଯିବ ଏହାର ରାଇଟ୍ ଆନ୍ସର। ସେକେଣ୍ଡଟିର ପିଲାମାନେ ଆପଣ ଅଂଶ ଲେଖିଲେ ମଧ୍ୟ ହେବ, ଭାଗ ଲେଖିଲେ ମଧ୍ୟ ହେବ। ଏଟା ପିଲାମାନେ ସମସ୍ତଙ୍କୁ ଗ୍ରେସ୍ ମାର୍କ ଦିଆଯିବ ପିଲାମାନେ। କ୍ଲିୟର ପିଲାମାନେ? ତାପରେ ଦେଖ ଗୋର ଆନ୍ସର। ବହୁତ ପିଲା କ'ଣ ଲେଖିଛନ୍ତି? ବହୁ ସମାଜବାଦୀ ପାର୍ଟି। କିନ୍ତୁ ପିଲାମାନେ ଏହା ଭୁଲ ହବ। କ'ଣ ହବ ପିଲାମାନେ? ଜାତୀୟ କନଫରେନ୍ସ। କ'ଣ? ଜାତୀୟ କନଫରେନ୍ସ ଏହାର ରାଇଟ୍ ଆନ୍ସର। ତାପରେ ପିଲାମାନେ ଘ ନମ୍ବର ଆନ୍ସର କ'ଣ? 52ତମ ସଂଶୋଧନ ଆଇନ ଅନୁସାରେ। ତାପରେ ଲାଷ୍ଟ ପିଲାମାନେ ଓର ଆନ୍ସର ହେଉଛି ପିଲାମାନେ 1924ରେ। କେବେ ପିଲାମାନେ? 1924 ମସିହାରେ। ତାପରେ ପିଲାମାନେ ଏଠି ଦେଖ, 2 ନମ୍ବର ପ୍ରଶ୍ନର ଉତ୍ତର ପିଲାମାନେ ଏଠି ଦେଖିଦିଅ। ତ ପିଲାମାନେ, ଆପଣମାନେ ଆମର ଯେଉଁ 20 ମାର୍କରୁ ହେଲା ଏକ୍ଜାମ, ଆପଣମାନେ 20ରୁ କେତେ ମାର୍କ ରଖିଲେ ପିଲାମାନେ ଆମକୁ କମେଣ୍ଟ ବକ୍ସରେ ପିଲାମାନେ ଜଣାନ୍ତୁ।